କବିତା ସଂକଳନ ମୋ ଦେହଳିର ସ୍ପନ୍ଦନ ଉନ୍ମୋଚିତ। ସ୍ଥାନୀୟ ଗାନ୍ଧୀ ଭବନ ପରିସର ମଧ୍ୟରେ ଅଧ୍ୟାପକ ମନୋଜ ଆଚାର୍ଯ୍ୟଙ୍କ ଦ୍ୱିତୀୟ କବିତା ସଂକଳନ ମୋ ଦେହଳିର ସ୍ପନ୍ଦନ ଲୋକାର୍ପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରଗଡ଼ର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ପୁସ୍ତକଟିକୁ ଲୋକାର୍ପଣ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ୟଙ୍ଗ କବି ମନୋରଞ୍ଜନ ସାହୁ, ଅଧ୍ୟାପକ ମାନଭଞ୍ଜନ ପାଣିଗ୍ରାହୀ ଓ ଅବସରପ୍ରାପ୍ତ ପ୍ରାଧ୍ୟାପକ ପୁରନ୍ଦର ନନ୍ଦ ଯୋଗଦାନ କରି ପୁସ୍ତକଟିର ସମୀକ୍ଷା କରିଥିଲେ। ଉକ୍ତ ଲୋକାର୍ପଣ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ପ୍ରୀତମ ସିଂ, ସୁଶୀଲ କେଜରିୱାଲ, ଅଧ୍ୟାପକ ଜସକେତନ ପ୍ରଧାନ, ପୂର୍ବତନ ନଗରପାଳ ପ୍ରଶାନ୍ତ ବେହେରା, ଅଧ୍ୟାପକ ତିଳକରାମ ପ୍ରଧାନ, ମଣ୍ଟୁ ମହାପାତ୍ର, ପ୍ରମୋଦ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ପୁସ୍ତକର ସ୍ରଷ୍ଟା ମନୋଜ ଆଚାର୍ଯ୍ୟ ଲେଖକୀୟ ଅନୁଭୂତି ବର୍ଣ୍ଣନା କରିଥିଲେ। ଶିଶୁ ସାହିତ୍ୟିକ ଡକ୍ଟର ରବି ନାରାୟଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।